ଖୁସି ତ?
ଏ ନିହାତି ଫାର୍ଷ୍ଟ ଇୟର ପ୍ରେମ। ଏଇଠି ଠିଆ ହେଇକି ଡ୍ରେସ୍ ଚେଞ୍ଜ କରିଦେଲା। ଏଇଟା କୋଉ ଜାଗାଟା ପୁଣି ଯାଇଥିଲି, ଭୁଲିଗଲି। ଗୁଡ୍ ମର୍ଣ୍ଣିଂ ଗାଇସ୍। ଭାଇ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ
ପ୍ରାୟ ଦେଢ଼ ମାସ ପରେ ଫୋନ୍ ଧରିଛି ହାତରେ ଆଜି। ସେ ଆଜି ଫ୍ରି ହେଲା ସାଙ୍ଗଟା, ଚାଲ ଯିବା ଟିକେ ବୁଲି। ଏ ମ୍ୟୁଜିୟମ ନାଁ କ'ଣ?
Kalabhumi craft museum.
Kalabhumi craft museum. ଆଇଛି ଏଠିକି, କିନ୍ତୁ ନାଁ ଜାଣିଛି ସତ କଥା। ଏମାନେ ଏଠି କ'ଣ କ'ଣ ଫଟୋ ସୁଟ୍। ବର୍ତ୍ତମାନ ୟା ଭିତରେ ବୁଲିବେ। ଏଇଟା କେଉଁ ଜାଗାଟା ପୁଣି ଯାଇଥିଲି, ଭୁଲିଗଲି। କଳାହାଣ୍ଡି, ଏ ସେଠି କଳାହାଣ୍ଡି କହିଲି।
तुमसे ना हो पाएगा।
କି ଗୋଟେ ମ୍ୟୁଜିୟମ୍ ନା?
କଳାଭୂମି କ୍ରାଫ୍ଟ ମ୍ୟୁଜିୟମ୍।
ହଁ। କଳାଭୂମି କ୍ରାଫ୍ଟ ମ୍ୟୁଜିୟମ୍ ଭିତରେ ତ ଭିଡ଼ିଓ କରିବା ପାଇଁ ମନା କରିଦେଲେ, ବ୍ୟାନ୍, ଭିଡ଼ିଓ ମାନେ କରିବା ମନା। ତ କିଛି ନାହିଁ, ଫଟୋ ଫଟୋ ଉଠେଇକି ଆସିବା କଥା। Children's play area.
Ludo ଖେଳିବା ପାଇଁ।
ଲୁଡ଼ୋ କେଜାଣି କେଉଁ ମାସରେ, ବର୍ଷା ଋତୁରେ ବୋଧେ ହୁଏ। ବରକୋଳି ହେଇଛି, କିନ୍ତୁ କେହି ଏଠି ଲୋକ ନାହାନ୍ତି। ଚାରି ପାଞ୍ଚଟି ଲୋକ ୱାର୍କର ମାନେ ଅଛନ୍ତି, ସିକ୍ୟୁରିଟି ଗାର୍ଡ଼ ଭାଇ, ଆଉ ନହେଲେ ଏଠି କେହି ନାହାନ୍ତି, ଲୋକ କେହି ନାହାନ୍ତି। ଲୋକ ଦେଖନ୍ତୁ, ଦୁଇ ତିନି ଜଣ ଏଠି, ଆମେ ଦୁଇ ଏଠି, ଏଠି ଇଏ ତିନି, ଆଉ ବାକି ସିକ୍ୟୁରିଟି ଭାଇ। ମୋ ଘର ଅବସ୍ଥା ଦେଖନ୍ତୁ, କେମିତି ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ନବୀନ ସରକାରଙ୍କୁ ଟିକେ କହନ୍ତୁ।
ଆପଣ ମାନେ ଖୁସି ତ?
ବର୍ତ୍ତମାନ ମ୍ୟୁଜିୟମ୍ ବୁଲି ସାରିଲାଣୁ। ତା ବ୍ୟାକ୍ ସାଇଡ଼୍ରେ ଯାହା ଯାହା ଅଛି ଟିକେ ବୁଲିକି ଦେଖିବା। ଆଉ ଏଠି କ୍ୟାଣ୍ଟିନ୍ର ବି ସୁବିଧା ଅଛି, କଳାଭୂମି କ୍ୟାଣ୍ଟିନ୍। ପ୍ରବଳ ଖରା ହେଲାଣି।
କ୍ୟାମେରା ଫୋକସ୍ କरो, କ୍ୟାମେରା ଫୋକସ୍ କरो।
ବହୁତ ବଡ଼ ଗ୍ୟାଲେରୀ ଦେଖନ୍ତୁ। ୟା ଭିତରକୁ ଯିବାକୁ କ'ଣ ମନା କରିଦେଲେ, କହିଲେ ୟା ଭିତରେ ଓନ୍ଲି ଫେଷ୍ଟିଭାଲ୍ କ'ଣ ପଡ଼ିଲେ ଏଇଟା ଓପନ୍ ହୁଏ ଏପଟ ଏରିଆ। ତ ମୁଁ ଆକୁ ଦେଖିକି ଡରିଗଲି, ମୁଁ ସତରେ ଗୋଟେ ଗାଈଟା ପଶିଗଲା ବୋଲିକି ଏଠି। ଇଏ ବୋଧେ ମହର୍ଷି ଓମେନ୍ସ କଲେଜ ଝିଅଟା। ଆ ପ୍ଲାଷ୍ଟିକଟା କିରେ? ଠା ଠା ସିକ୍ୟୁରିଟି ଗାର୍ଡ଼ ଠିଆ ହେଇଯାଇଛନ୍ତି। ଯୁଆ ଟିକେ ପଶିଗଲେ ସେପଟକୁ ନାଇଁ, ସେପଟକୁ ନାଇଁ, ଆଲାଉ ନାହିଁ, ନାହିଁ ତ ଖୋଲୁଛ କ'ଣ ପାଇଁ? ୟା ଭିତରକୁ ଏଣ୍ଟ୍ରି କରୁଛୁ, ଦେଖିବେନି ସେ ମଉସା କହିବେ ସେପଟକୁ ନାଇଁ। ଦେଖିଲେ କ'ଣ କହିଥିଲେ? ଟିକେ ଆଡ଼ିକି ଆସିବ, ସେ କହିବେ ସେପଟକୁ ନାଇଁ, ସେପଟକୁ ନାଇଁ। ସେ ହାତରେ କ'ଣ ଫେବିକୁଇକ୍ ଲଗେଇ ଦେଇଛନ୍ତି ନା କ'ଣ? ସେତେବେଳୁ ହାତ ଧରିକି ଚାଲୁଛନ୍ତି।
जली ना तेरी भी जली ना।
ବଢ଼ିଆ ବାସ୍ନା। ଏଇଥିରୁ ପରଫ୍ୟୁମ୍ ତିଆରି ହୁଏ ବା। କେଉଁ ପରଫ୍ୟୁମ୍ଟା ମନେ ପଡ଼ୁନି, କିନ୍ତୁ ପରଫ୍ୟୁମ୍ ଗୋଟେ ତିଆରି ହୁଏ ଏଥିରୁ।
ଏଇଟା ଧର।
ଟିକେ ଷ୍ଟାଇଲ୍ ମାରିଦିଅ ଲଗେଇକି। ବାସ୍ ବାସ୍, ଟିକେ ଯିବା, ୟା ଭିତରେ କ'ଣ ଅଛି ଦେଖିବା।
ଚାଲ ଯିବା ସେପଟକୁ।
ତୁମେ ଏଇଠି ଠିଆ ହଉନ, ଦେଖୁନ, ସାମ୍ନାକୁ ଦେଖ, ସାମ୍ନାରେ ଦେଖ।
ତମେ ଦେଖ।
ଏଇରେ ଆଇଲା, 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 ଏଇଠି ଯାଉନ୍ତି। ଓହୋ, ଭୋକ ଲାଗିଲାଣି ପ୍ରବଳ ଜୋରେ। ତୁମେ ତ ଖାଇ ପିଇକି ଆଇଛ?
ହଁ, ବ୍ରେକଫାଷ୍ଟ ତ କରିଛି।
ତୁମ ନାଲି ଫୁଲ କୁଆଡ଼େ ଗଳି ପଡ଼ିଲା?
ହଁ।
देखा आपने लापरवाही का नतीजा है।
ଯା ଖୋଜିବ। ବାସ୍ ଏଇଆ କରି କରି ତୁମର ବାଟରୁ 2ଟା ବାଜିଗଲା। ଆଜି ୱେଦର ପୁରା ମସ୍ତ ଅଛି, ପୁରା କ୍ଲାସିକ୍ ଲାଗୁଛି। ଏ ନିହାତି ଫାର୍ଷ୍ଟ ଇୟର ପ୍ରେମ, ସେଥିପାଇଁ ଏତେ ଉଚ୍ଛନ୍ନ। ମୋତେ ଲାଗିଲା ଖରାକୁ ଗଲେ ଟିକେ ଗ୍ଲୋ କରିବି, ସେଟା ଖରାକୁ ଗଲେ କଳା ଦେଖାଯାଉଛି।
अरे, मैं तो पूरा काला हो गया यार।
तो तू जब इधर आया था तो कौन सा गोरा था?
କଳାର ସହର ଓଡ଼ିଶା। କେତେ ଭଲ ପ୍ରିଣ୍ଟିଂ ଫ୍ରିଣ୍ଟିଂ କରିଛନ୍ତି। ପିଲାମାନେ ତ କଲେଜ ଫଲେଜ ଯିବା ବାହାନାରେ ଆସିକି ଏଠି ବସି ପଡ଼ନ୍ତି। ଦେଖ, ବର୍ତ୍ତମାନ ପରିଷ୍କାର ଦେଖାଗଲା। ତମ ବୟଫ୍ରେଣ୍ଡ କ'ଣ ପାଇଁ ଛାଡ଼ିକି ଗଲା?
मैं नहीं बताऊंगा।
ଗୋଟେ ଦିଆ ହେଇଥିଲା ଗୋଟେ କ'ଣ, ମୁଁ ଗୋଟେ ରିଆକ୍ଟ କରିନଥିଲି, କ'ଣଟା କ'ଣ ସରିଲା। ଭିତରେ ଆଉ କିଛି ନାହିଁ। ପ୍ରସ୍ଥାନ କରିବାର ବେଳ ଆସିଗଲା।
ହଁ, ୟାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେନି।
ଧନ୍ୟବାଦ। ପ୍ରସ୍ଥାନ କ୍ରାଫ୍ଟ ମ୍ୟୁଜିୟମ୍ ନାଁଟା ଆଜି ମନେ ରଖିଯିବି। କଳାଭୂମି ମ୍ୟୁଜିୟମ୍ ନା ନା ଫୁଲ୍ ଭୁଲିଗଲି, ଛାଡ଼। କଳାଭୂମି କ୍ରାଫ୍ଟ ମ୍ୟୁଜିୟମ୍। ହଉ, ମନେ ରଖିବି, ଏଇଟା ଭୁଲିବିନି। କେମିତି ଲାଗିଲା ଏରିଆଟା?
ମସ୍ତ ଅଛି।
କ'ଣ ମସ୍ତ ଅଛି? ଏଠି କ'ଣଟା ଥିଲା ଅଛି କହିଲ, କ'ଣ କ'ଣ ୟା ଭିତରେ?
କ'ଣ ଅଛି?
अबे जल्दी बोल, कल सुबह पनवेल निकलना है।
ତମକୁ ଏଇ ଜାଗାଟା କେମିତି ଲାଗିଲା? କୁହ, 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 କୁହ।
ସେ ଜାଗାରେ କିଛି ନାହିଁ, ଲାଗିବ କ'ଣ? ଜଗନ୍ନାଥ ମନ୍ଦିରଟା ଯେଉଁ ଫଟୋ ଲଗେଇଛନ୍ତି, ସୁନାବେଶ ଟାଇପ୍ର, ଭଲ। ଆରେ ହେଇ, ସେ ଝିଅଟା ଆଇଥିଲା, ଡ୍ରେସ୍ ଚେଞ୍ଜ କଲା ଏଇଠି।
ତାହେଲେ ଆଟଲିଷ୍ଟ କିଛି ତ ଭଲ ଲାଗିଲା।
ଆରେ ସେ ଏଇଠି ଠିଆ ହେଇକି ଡ୍ରେସ୍ ଚେଞ୍ଜ କରିଦେଲା ସେ ଝିଅଟା।
ମୁଁ ଦେଖିଲି। ତମକୁ ଏଇ ଜାଗାଟା ଭଲ ଲାଗିଲାନି ବୋଧେ?
ଆଉ କ'ଣ?
ଜାଗା ତ ବଢ଼ିଆ ହେଇଛି।
ହଉ, ଭଲ ହେଇଛି ଯେ, ଭଲ ଲାଗିବ ଯଦି ଆସିକି ବୁଲିବେ, ନହେଲେ ନାହିଁ। ଆକ୍ଚୁଆଲି ସେଇଟା ବହୁତ ଭଲ ଜାଗା। ଆମର ଓଡ଼ିଶାର ପୁରୁଣା କଳା ସଂସ୍କୃତି ଯାହା ସବୁ ଥିଲା, ସେସବୁକୁ ସେଠି ମ୍ୟୁଜିୟମରେ ସଜାଇକରି ରଖିଛନ୍ତି। କେଉଁ ଜିନିଷ କ'ଣ, ତା ବିଷୟରେ ଜାଣିବାକୁ ଚାହିଁଲେ ସ୍କାନର ଅଛି, ସ୍କାନ୍ କରିଦେବେ, ସେ ଜିନିଷର ଡିଟେଲ୍ସ ପଳେଇ ଆସିବ। ଟିକେଟ୍ ବି ମାତ୍ର 10 ଟଙ୍କା ବର୍ତ୍ତମାନ, ଏବେ ବର୍ତ୍ତମାନ 10 ଟଙ୍କା ଅଛି, ମେ ବି ଫ୍ୟୁଚରରେ ଚେଞ୍ଜ ହେଇପାରେ। ଆଉ ଯେତେ ପିଲାଙ୍କୁ ନେଇକି ଦେଖାନ୍ତୁ, ସେମାନେ ଭଲସେ ଜାଣନ୍ତୁ ଆମ ଓଡ଼ିଶା ବିଷୟରେ, ଆମ କଳା ସଂସ୍କୃତି ବିଷୟରେ ସେମାନେ ଜାଣନ୍ତୁ। ଆପଣ ନେଇକି ଯାଆନ୍ତୁ, ବାସ୍ ଏତିକି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।